କୁମ୍ଭାରଙ୍କ ବେଉସା ଉପରେ କରୋନା ଇଫେକ୍ଟ। ତାତି ଏବଂ ଗରମରୁ ରକ୍ଷା ପାଇଁ ଲୋକେ ଥଣ୍ଡା ପାନୀୟର ବ୍ୟବହାର କରିଥାନ୍ତି। ହେଲେ ଏବେ ରାଜ୍ୟରେ କରୋନା ହେତୁ ମାଟି ପାତ୍ର ବିକ୍ରି ଉପରେ ପ୍ରଭାବ ପଡ଼ିଛି। ଫଳରେ ହାତରେ ମୁଣ୍ଡ ଦେଇ ବସିଛି ରାଜଧାନୀରେ ବ୍ୟବସାୟ ଆଶାରେ ରାସ୍ତାରେ ବସିଥିବା କୁମ୍ଭାରଟିଏ।
ଦିନକୁ ଦିନ ବଢୁଛି ଖରାର ପ୍ରକୋପ, ବଢୁଛି ତାପମାତ୍ରା। ଆଉ ଖରାରୁ ମୁକ୍ତି ପାଇବା ପାଇଁ ଲୋକେ ଅନେକ ଉପାୟ କରିଥାନ୍ତି। କିଏ ଥଣ୍ଡା ପାନୀୟ ପିଇଥାନ୍ତି ତ ଆଉ କିଏ ଥଣ୍ଡା ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏସବୁ ଭିତରେ ବି ମାଟି ମାଠିଆର ଟିକେ ଅଲଗା ଚାହିଦା ରହିଥାଏ। ସେ ଧନୀ ହେଉ ବା ଗରିବ, ଖରା ମାସରେ ସଭିଏଁ ମାଠିଆରେ ରଖାଯାଇଥିବା ପାଣି ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଆଉ ଏଇ ଦିନଗୁଡ଼ିକରେ ମାଟି ପାତ୍ର ବିକ୍ରି କରି ବେଶ୍ ଭଲ ପଇସା ଲାଭ କରିଥାନ୍ତି ରାଜଧାନୀର ଏହି ଉଠା ବ୍ୟବସାୟୀ।
ଏ ଖରା ଦିନରେ ତ ଏଇ ମାଟି ଜିନିଷ ସମସ୍ତେ ପସନ୍ଦ କରନ୍ତି। ମାଟି ହାଣ୍ଡିରେ କି ମାଠିଆରେ ପାଣି ପିଅନ୍ତି ସମସ୍ତେ, ପାଣି ଥଣ୍ଡା ରୁହେ। ତ ଏ କରୋନା ଯୋଗୁରୁ ଘରୁ କେହି ବାହାରନ୍ତିନି। ଆମ ଏ ଦୋକାନ ଯୋଗୁରୁ, ଆମ ଦୋକାନ ଇନକମ୍ରେ ଆମ ସଂସାର ଚଳେ। ବାପା ମା, ଭାଇ ଭଉଣୀ ସମସ୍ତେ ଗାଁରେ ଅଛନ୍ତି।
ଚଳିତ ବର୍ଷ ବ୍ୟବସାୟୀଙ୍କ ଉପରେ ପଡୁଛି କରୋନାର ପ୍ରକୋପ। ଏମାନଙ୍କ ବ୍ୟବସାୟରେ ଲାଗିଛି କରୋନା ନଜର। ଲକଡାଉନ ପରେ ବେପାର ପୂରାପୂରି ଠପ୍ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ମାଟି ଜିନିଷ ରାସ୍ତା ଉପରେ ପକାଇ ବସିଛନ୍ତି।
और कोई भी अगर आता है तो अभी ज़्यादा धूप पड़ गया, इसलिए आता नहीं है। इसलिए हमारा चलना बहुत मुश्किल हो गया अभी।
ଯେତେବେଳେ ଗ୍ରୀଷ୍ମ ମାସ ଆସିଥାଏ, ରାଜଧାନୀରେ ରହୁଥିବା ମାଟି ବେପାରୀମାନେ ଖୁସି ହୋଇଯାଇଥାନ୍ତି, କାରଣ ଖରା ମାସରେ ଲୋକଙ୍କ ଭିତରେ ମାଟି ପାତ୍ରର ଚାହିଦା ଅଧିକ ରହିଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭାଇରସ ସମସ୍ତଙ୍କୁ ବନ୍ଦୀ କରିଦେଇଥିବା ବେଳେ ଏହି ମାଟି ବେପାରୀମାନଙ୍କ ବେପାରକୁ ବି ଠପ୍ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SN ସିଂଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦିଘୋଷ ଟିଭି।